ହାଇ ଫ୍ରେଣ୍ଡସ୍, ନମସ୍କାର and welcome to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା କି କ୍ଲାସ୍ 10ର ଫର୍ଷ୍ଟ ବିଷୟ, ଯାହାକି ଭୀମଙ୍କ ସିଂହନାଦ ରଡ଼ି। ଆଗରୁ ଏଇଟା ମାନଗୋବିନ୍ଦଙ୍କର ମହାନତା ଥିଲା, ଯେଉଁଟାକି ଚେଞ୍ଜ ହେଇକିନା ଭୀମଙ୍କ ସିଂହନାଦ ରଡ଼ି ହେଇଛି। ତ ଏଇ ବିଷୟଟିକୁ ଆଜି ଚାଲନ୍ତୁ ଆରମ୍ଭ କରିବା। ବହୁତ ସହଜ ଭାବରେ, ଭଲ ଭାବରେ ବିଷୟଟିକୁ ବୁଝିବା କ'ଣ ଅଛି ବିଷୟରେ। ଓକେ, ତ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ନିଶ୍ଚୟ, ତାଦ୍ୱାରା କି ସେମାନେ ମଧ୍ୟ ପଢ଼ିପାରିବେ। ଚାଲନ୍ତୁ ଆରମ୍ଭ କରିବା। ବିଷୟର ନାଁ ହେଉଛି ଭୀମଙ୍କ ସିଂହନାଦ ରଡ଼ି, ଯାହାକୁ କି ଲେଖିଛନ୍ତି କିଏ ନା ଶୂଦ୍ରମୁନି ସାରଳା ଦାସ ତାକୁ ଲେଖିଛନ୍ତି। କେଉଁ ଶତାବ୍ଦୀରେ ଲେଖିଛନ୍ତି ନା ପଞ୍ଚଦଶ ଶତାବ୍ଦୀରେ ସେ ଲେଖିଛନ୍ତି। କିଛି ଆମେ ପ୍ରଥମେ ଦେଖିନେବା ସାରଳା ଦାସଙ୍କ ବିଷୟରେ, କିଛି ଆମେ ଜାଣିବା କି ସେ କ'ଣ କ'ଣ ଲେଖିଛନ୍ତି, ତାପରେ ଯାଇକି ଆମେ ବିଷୟକୁ ଯିବା। ତ କବି ପରିଚୟରେ ସାରଳା ଦାସଙ୍କ ବିଷୟରେ, ଯେହେତୁ କି ତୁମର ଯେଉଁ ରହୁଛି ଲେଖିବାର କୋଶ୍ଚିନ୍ ଆନ୍ସରରେ କିଛି କିଛି ଲେଖିବାକୁ ପଡ଼ୁଛି କବିଙ୍କ ବିଷୟରେ, ଲେଖକଙ୍କ ବିଷୟରେ, ତ ତେଣୁକରି ସରଳାର୍ଥ ଗୁଡ଼ିକର ଦରକାର ପଡ଼ୁଛି, ତ ସେଥିପାଇଁ ଆମେ ପଢ଼ିବା। ଓକେ, ତ ଓଡ଼ିଆ ଭାଷାର ସାହିତ୍ୟ ରଚନା କରିବାରେ ଆଦିକବି ସାରଳା ଦାସ, ଯାହାକି ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟାବ୍ଦ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବାର ଜଣାଯାଏ। ଅର୍ଥାତ୍ କ'ଣ, ପଞ୍ଚଦଶ ଶତାବ୍ଦୀର ବୋଲି ଆମେ ଜାଣିଥାଉ କାହାକୁ? ସାରଳା ଦାସକୁ। ସେ ବହୁତ କିଛି ଜିନିଷ ରଚନା କରିଛନ୍ତି। ଆଉ ତାଙ୍କର ପୂର୍ବରୁ ନାଁ କ'ଣ ଥିଲା ନା ତାଙ୍କର ପିତୃଦତ୍ତ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ସିଦ୍ଧେଶ୍ୱର ପରିଡ଼ାରୁ ସେ କ'ଣ ହେଇଛନ୍ତି ନା ସାରଳା ଦାସ ରୂପରେ ସେ ସାରଳା ଚଣ୍ଡୀଙ୍କୁ ଆରାଧନା କରିକିନା ସେ ତାଙ୍କ ଶରଣରେ ଯାଇକିନା ସେ ସାରଳା ଦାସ ହେଇଯାଇଛନ୍ତି। ପୂର୍ବରୁ ତାଙ୍କ ନାଁ କ'ଣ ଥିଲା ନା ସିଦ୍ଧେଶ୍ୱର ପରିଡ଼ା। ଆଉ ଏଇ ଯେଉଁ ବିଷୟଟି ରହିଛି ତୁମର ଭୀମଙ୍କ ସିଂହନାଦ ରଡ଼ି, ସେଇଟା ତାଙ୍କର ସେଇ ବିଷୟରେ କ'ଣ କ'ଣ ଦେଇଛି ନା ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଏଇ ଯେଉଁ ବିଷୟଟି କେଉଁଥିରୁ ଆସିଛି ନା ଗଦା ପର୍ବ, ଯିଏକି ରଚନା କରିଥିଲେ ସାରଳା ଦାସ, ସେଇଥିରୁ ଆସିଛି। ତ ଏଇଥିରେ କେଉଁ ବିଷୟରେ ଦିଆହେଇଛି ନା ମହାଭାରତ ମହାସମରରେ ଆତ୍ମଗୋପନ ସ୍ୱଜନକୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ଯେଉଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ତ ଏଇଟା ଆମେ ବୁଝିପାରିବାନି କି କିଏ ଦୁର୍ଯ୍ୟୋଧନ, କେଉଁଠୁ ଆସିଲେ। ତ ଏଥିପାଇଁ ତୁମକୁ ଗୋଟେ ପୂର୍ବର ଷ୍ଟୋରିଟାକେ ଜାଣିବାକୁ ପଡ଼ିବ। ତ ଷ୍ଟୋରିଟା ତୁମର କ'ଣ ହେଇଛି ନା ତୁମେ ଜାଣିଥିବ ମହାଭାରତ ଯୁଦ୍ଧ ବିଷୟରେ, ତୁମେ ଆଗରୁ କେଉଁଠି ନା କେଉଁଠି ଶୁଣିଥିବ ନିଶ୍ଚୟ। ତ ମହାଭାରତ ଯୁଦ୍ଧ କେଉଁଠି ହେଇଥିଲା? ଆମର କୁରୁବଂଶରେ ହେଇଥିଲା। କୁରୁବଂଶରେ ଆମର କ'ଣ ହେଇଥିଲା ନା ତିନି ଭାଇ ଥିଲେ। କିଏ କିଏ ନା ଧୃତରାଷ୍ଟ୍ର, ପଣ୍ଡୁ ଆଉ ବିଦୁର। ଆଉ ଯେଉଁ ଧୃତରାଷ୍ଟ୍ର ଥିଲେ, ତାଙ୍କର 100ଟା ପୁଅ ଥିଲେ। କେତେଟା ପୁଅ ଥିଲେ ଧୃତରାଷ୍ଟ୍ରଙ୍କର ନା 100ଟି ତାଙ୍କର ପୁଅ ଥିଲେ। ଆଉ ଯେଉଁ ପଣ୍ଡୁମାନେ ଥିଲେ, ତାଙ୍କର ପଣ୍ଡୁ ପାଞ୍ଚ ପାଣ୍ଡବ ତୁମେ ଶୁଣିଛ, ତାଙ୍କର ପାଞ୍ଚଟି ପୁଅ ଥିଲେ। ତ କ'ଣ ହେଲା ନା ଧୃତରାଷ୍ଟ୍ରଙ୍କର ଯେଉଁ ସବୁଠୁ ବଡ଼ ପୁଅ ଥିଲେ 100ଟା ପୁଅରୁ ଯିଏ ଥିଲେ କ'ଣ ନା ଦୁର୍ଯ୍ୟୋଧନ। ସେ କ'ଣ ଚାହିଁଲେ ନା ଯେଉଁ ପୈତୃକ ସମ୍ପତ୍ତିଟା ଅଛି ସବୁ କିଛି ମୁଁ ନିଜେ ଭୋଗ କରିବି, ଆମେ ଏକା ଭୋଗ କରିବୁ, ପଣ୍ଡୁମାନଙ୍କୁ ଆଉ କିଛି ଦେବୁ ନାହିଁ। ତ ସେଇଠୁ ଆରମ୍ଭ ହେଇଗଲା ମହାଭାରତ ଯୁଦ୍ଧ, ହଁ କି ନାହିଁ? କାରଣ ସମସ୍ତଙ୍କୁ ତ ସମାନ ଅଧିକାର ମିଳିବା କଥା। ତ ସେଇଠୁ ଯେଉଁ ମହାଭାରତ ଯୁଦ୍ଧ ହେଲା, ସେଥିରେ ଯେଉଁ ପଞ୍ଚୁ ପାଣ୍ଡବମାନେ ଥିଲେ, ସେମାନେ କ'ଣ କଲେ ନା ଦୁଇଟା ଯାକ 100ଟି ଭାଇ ଆଉ ପଞ୍ଚୁପାଣ୍ଡବ, ତାଙ୍କର ଯେତେବେଳକୁ ଯୁଦ୍ଧ ହେଲା, ସେତେବେଳକୁ 100ଟି ଭାଇ ଯେଉଁ ସେମାନେ ବି ହାରିଗଲେ ଏବଂ ଦୁର୍ଯ୍ୟୋଧନ ମଧ୍ୟ ତାଙ୍କ ସହିତ ହାରିଗଲେ। ତ ସେଇ ସମୟର ଷ୍ଟୋରିଟାକୁ ଏଇଠି କୁହାଯାଇଛି। କ'ଣ ହେଇଛି ନା ଦୁର୍ଯ୍ୟୋଧନ ଏଠି ଆତ୍ମଗୋପନ କରୁଛନ୍ତି, ଅର୍ଥାତ୍ ଦୁର୍ଯ୍ୟୋଧନ ସେ ଲୁଚୁଛନ୍ତି। କାହିଁକି ନା ପଞ୍ଚୁ ପାଣ୍ଡବ ଯଦି ତାଙ୍କ ହାତରେ, ପଞ୍ଚୁ ପାଣ୍ଡବଙ୍କ ହାତରେ, ଯେହେତୁ ସେ ଯୁଦ୍ଧ ହାରି ସାରିଛନ୍ତି, କେବଳ ଶେଷ ବାକି ଅଛି, ଦୁର୍ଯ୍ୟୋଧନଙ୍କୁ ଯଦି ପରାସ୍ତ କଲେ ତାହେଲେ ଯାଇକିନା କ'ଣ ହେବ ନା ମହାଭାରତ ଯୁଦ୍ଧର ଶେଷ ହେଇଯିବ। କିନ୍ତୁ ଯେହେତୁ କି ଦୁର୍ଯ୍ୟୋଧନ ଲୁଚୁଛନ୍ତି, ତ ପଞ୍ଚୁ ପାଣ୍ଡବ କ'ଣ ତାଙ୍କୁ ଖୋଜୁଛନ୍ତି ମାରିବା ପାଇଁ। ତ ସେଇ ସମୟରେ କ'ଣ ହେଇଛି ନା ତାଙ୍କୁ ଦୁର୍ବାସା ବୋଲି ଜଣେ ଋଷି ଥିଲେ, ଯିଏକି ଦୁର୍ଯ୍ୟୋଧନଙ୍କୁ ଆଇଡ଼ିଆଟେ ଦେଲେ କି ତାଙ୍କ ଉପଦେଶଟେ ଦେଲେ କି ତୁମେ ଆତ୍ମରକ୍ଷା କରିବା ପାଇଁ ବ୍ୟାସ ସରୋବରରେ ଯାଇକି ରୁହ। ବ୍ୟାସ ସରୋବର ଗୋଟେ ପୋଖରୀର ନାଁଟେ। ଯଦି ବ୍ୟାସ ସରୋବରରେ ତୁମେ ରହିବ, ତାହେଲେ ତୁମେ ରକ୍ଷା ପାଇଯିବ ବୋଲି ସେ ତାଙ୍କୁ ଆଇଡ଼ିଆ ଦେଲେ। କିଏ ଦେଲେ? ଦୁର୍ବାସା ଦେଲେ ଦୁର୍ଯ୍ୟୋଧନଙ୍କୁ। ତାପରେ କ'ଣ ହେଲା? ଆଉ ଏଇ ଯେଉଁ ବ୍ୟାସ ସରୋବର ବା ବ୍ୟାସ ଯେଉଁ ପୋଖରୀଟି, ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କରି ଧ୍ୱଂସ ହେଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସେ ଯେଉଁ ପୋଖରୀଟା ଥିଲା ବ୍ୟାସ ସରୋବର, ସେଇ ପୋଖରୀ ଉପରେ ଗୋଟେ ଅଭିଶାପ ଥିଲା। କାହାର ଅଭିଶାପ ଥିଲା ନା ଶିବଙ୍କର। କ'ଣ ଅଭିଶାପ ଥିଲା ନା ଏଇ ପୋଖରୀରେ ଯଦି କିଏ ଆସିକିନା ଆତ୍ମଗୋପନ କରିବ, ଅର୍ଥାତ୍ କେହି ଜଣେ ଯଦି ଥିବ ଆଉ ତାର ଶତ୍ରୁ ଯଦି ଆସିବ ବଳପୂର୍ବକ ଏଇ ପୋଖରୀକୁ ତାକୁ ମାରିବା ପାଇଁ, ତେବେ ତା ଶତ୍ରୁଟି ଧ୍ୱଂସ ହେଇଯିବ। ପଛେ ଯିଏ ଭୁଲରେ ଥାଉ କି ଠିକ୍ରେ ଥାଉ, ତା ଶତ୍ରୁ ଧ୍ୱଂସ ହେଇଯିବ। ତ ଏଇଟା ତ ସେଇ ପୋଖରୀର ଶିବ ଦେଇଛନ୍ତି ଅଭିଶାପ। ତ ସିଏ ସେଇଥିପାଇଁ ଦୁର୍ବାସା କହିଲେ କି ଦୁର୍ଯ୍ୟୋଧନଙ୍କୁ, ଯଦି ତୁମେ ସେଇ ପୋଖରୀରେ ଥିବ ତାହେଲେ ତୁମ ଦୁଶ୍ମନ ଯିଏ ବା ପଞ୍ଚୁ ପାଣ୍ଡବ, ସିଏ ଆସିକି ତୁମକୁ ଆଟାକ୍ କରିପାରିବେନି, ହଁ କି ନାହିଁ? ତ ସେଥିପାଇଁ ସେ ଯାଇଛନ୍ତି ସେଠିକି କ'ଣ ନା ଆତ୍ମଗୋପନ କରିବା ପାଇଁ। ତାପରେ ସହଦେବଙ୍କ ମୁଖରୁ, ସହଦେବ କିଏ ଏଇଠି ଆସିଲା କୋଶ୍ଚିନ୍। ପଞ୍ଚୁ ପାଣ୍ଡବରେ ତୁମେ ଜାଣିଥିବ ପଞ୍ଚୁ ପାଣ୍ଡବଙ୍କର ନାଁ କ'ଣ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ସବୁଠୁ ସାନ ଭାଇ ଥିଲେ କିଏ? ସହଦେବ। ଆଉ ସହଦେବଙ୍କର ଗୋଟେ ଭଲ ଖାସିୟତ ବା ତାଙ୍କର ସେ କ'ଣ ଥିଲେ ନା ସେ ଜଣେ ତ୍ରିକାଳଦର୍ଶୀ ଥିଲେ। ସେ ଆଗତ ଭବିଷ୍ୟତ ଜାଣିପାରୁଥିଲେ। ଏଇ ଯେଉଁ ପଞ୍ଚୁ ପାଣ୍ଡବ ପାଞ୍ଚଟି ଭାଇ, ସମସ୍ତଙ୍କର ଗୋଟେ ନା ଗୋଟେ ଖୁବି ରହିଛି, ଗୋଟେ ନା ଗୋଟେ ସେମାନେ ଭଲ ଗୋଟେ ଜିନିଷରେ ସେମାନେ ନିପୁଣ ରହିଛନ୍ତି। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଗୋଟେ ନା ଗୋଟେ ଜିନିଷରେ ବହୁତ ବଢ଼ିଆ। ତ ସହଦେବ କ'ଣ ଥିଲେ ନା ସେ ତ୍ରିକାଳଦର୍ଶୀ ଥିଲେ। ତ ସେ ତ୍ରିକାଳ ତାଙ୍କ ଦର୍ଶନରୁ ସେ ଜାଣିଗଲେ କି ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚି ରହିଥିବାର ସେ ସୂଚନା ପାଇଲେ କି ଦୁର୍ଯ୍ୟୋଧନ ଯାଇକି ସେଇ ବ୍ୟାସ ସରୋବର ପୋଖରୀରେ ଲୁଚିକି ଅଛନ୍ତି ବୋଲି ସେ ଜାଣିଗଲେ। ତାପରେ ସେ କ'ଣ କଲେ ନା ସେ ଯାଇକିନା ଭୀମଙ୍କୁ କହିଲେ କି ଶିବଙ୍କ ଠାରୁ ତମେ ସିଂହନାଦ ପ୍ରାପ୍ତ ହୁଅ। ଆଉ ଦୁଇ ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧ ହେଇ ଡାକରା ଦେଇ 70 70 ଭାର ଗଦା ଗଦା ମହାପର୍ବରେ ସେ ବ୍ୟାସ ସରୋବରରୁ ବାହାରି ଆସିଲେ। ତ କ'ଣ ହେଲା ନା ସେ ତାଙ୍କୁ କହିଲେ କି ଯଦି ତୁମେ ଶିବଙ୍କ ଠାରୁ କ'ଣ କରିବ ନା ସିଂହନାଦ ଆଣିବ। ସିଂହନାଦ କ'ଣ? ଗୋଟେ ସିଂହରେ ବା ଗୋଟେ ସିଂହରେ ତିଆରି ହେଇଥିବା ଗୋଟେ ବାଦ୍ୟଯନ୍ତ୍ର, ଯାହାକି ଯେମିତିକା ଶଙ୍ଖ ପ୍ରକାରର ତୁମେ ଭାବିପାରିବ। ତ ସେଇଟା ଯଦି ଭୀମ ଆଣିବେ ଶିବଙ୍କ ଠାରୁ ଏବଂ ସେଇ ତାର ଯେଉଁ ଧ୍ୱନି ବାହାରିବ, ସେଇଥିରୁ ହିଁ ଯଦି ରଡ଼ି ସେ ଛାଡ଼ିବେ ହେଲେ ହିଁ ତା ସେ ବାହାରି ପାରିବେ। ଆଉ ତାପରେ ଏଇ ଷ୍ଟୋରିରେ କ'ଣ ହେଇଛି ନା ସେ ରଡ଼ି କରିଛନ୍ତି ଏବଂ ମହାଲକ୍ଷ୍ମୀ ଅଛନ୍ତି। କେଉଁଠି ଅଛନ୍ତି ନା ବ୍ୟାସ ସରୋବରରେ ଅଛନ୍ତି। ମହାଲକ୍ଷ୍ମୀଙ୍କ ପାଇଁ ଯେହେତୁ ଦୁର୍ଯ୍ୟୋଧନ ଯାଇକିନା ସେ ପୋଖରୀରେ ଆତ୍ମଗୋପନ କରିଛନ୍ତି, ମହାଲକ୍ଷ୍ମୀ ହେଉଛନ୍ତି ମା, ଦୁର୍ଯ୍ୟୋଧନ ହେଉଛନ୍ତି ପୁଅ। ପଛେ ପୁଅ ଯେତେ ବି ଖରାପ ଥାଉ, ମା ପାଇଁ ତ ସେ ଭଲ ନା। ତ ମହାଲକ୍ଷ୍ମୀଙ୍କ ପାଖରେ ସେ ଯାଇକି ଶରଣ ପଶିଛନ୍ତି। କିନ୍ତୁ ଯେତେବେଳେ ଏଇ ସିଂହନାଦ ରଡ଼ି ଛଡ଼ା ହେଲା, ସେତେବେଳକୁ ସେ କ'ଣ କଲେ ନା ମହାଲକ୍ଷ୍ମୀଙ୍କର କଥା ସେ ମାନିଲେନି। ନ ମାନିକିନା ତାଙ୍କୁ ବାରଣ କରିଥିଲେ ମହାଲକ୍ଷ୍ମୀ, କିନ୍ତୁ ସେ ମାନିଲେନି ଆଉ ତାଙ୍କୁ ଠେଲି ଦେଇକିନା ସେ ଯୁଦ୍ଧ ଦେଇ କହିକି ଡାକରା ଦେଇକିନା ସେ ପଳେଇଲେ ଆଉ ତାପରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ତ ଏଇଠି ଆମେ ଏଇ ଷ୍ଟୋରିଟାକୁ ଭଲ ଭାବରେ ପଢ଼ିବା। ଏଇଟା କେବଳ ଦିଆହେଇଥିଲା କି ଷ୍ଟୋରିଟା କେଉଁ ବିଷୟରେ ରହିଛି। ତ ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି ଆଉ ତାହାର ବାଦନରେ ସୌରମଣ୍ଡଳ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। କ'ଣ ହେଇଛି ନା ଯେତେବେଳକୁ ଭୀମ ତପସ୍ୟା କରିଛନ୍ତି ଆଉ ଶିବଙ୍କ ଠାରୁ ସେ କ'ଣ ଶିବଙ୍କୁ ତପସ୍ୟା କରିକି ଇମ୍ପ୍ରେସ୍ କରାହେବ, ତାପରେ ଯାଇକିରି ତ ଶିବ ସିଂହନାଦ ଦେବେ ନା। ତ ଶିବ ସିଂହନାଦ ଦେଲା ପରେ ଯେଉଁ ସେ ଯେଉଁ ରଡ଼ିଟା ସିଂହନାଦର ବା ଧ୍ୱନିଟା ଯେଉଁ ବାହାରିଛି, ସେଇ ଧ୍ୱନିରେ କ'ଣ ହେଇଛି ନା ପୁରା ସୌରମଣ୍ଡଳ ଅର୍ଥାତ୍ ପୁରା ପୃଥିବୀ ଭୟଙ୍କର ଭାବରେ ପୁରା ହଲିଯାଇଛି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯାଇଛି। ଆଉ ମହାଲକ୍ଷ୍ମୀଙ୍କର ସାନ୍ତ୍ୱନାକୁ ଆଗ୍ରହ କରିକି ଦୁର୍ଯ୍ୟୋଧନ ଯେଉଁ ବୀରଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଏଇଠି କୁହାହେଇଛି କି କେମିତିକା ମହାଲକ୍ଷ୍ମୀଙ୍କର କଥା ନ ଶୁଣିକି, ଅର୍ଥାତ୍ ତାଙ୍କ ମାଆଙ୍କର କଥା ନ ଶୁଣିକି ତାଙ୍କ ପାଖରେ ଆତ୍ମଗୋପନ କରିଥିଲେ ମହାଲକ୍ଷ୍ମୀଙ୍କ ପାଖରେ, କିନ୍ତୁ ମହାଲକ୍ଷ୍ମୀଙ୍କ କଥା ନ ଶୁଣିକି ଯେଉଁ ପଳେଇଛନ୍ତି ଦୁର୍ଯ୍ୟୋଧନ ଯୁଦ୍ଧ କରିବା ପାଇଁ ଆଉ ତାଙ୍କର ମୃତ୍ୟୁବରଣ ହେଇଛି, ତାହା ବିଷୟରେ ଏଇ ବିଷୟଟିରେ ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ବହୁତ ବଢ଼ିଆ ବିଷୟଟି, ବହୁତ ବଢ଼ିଆ ମଜା ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା। ହେଲା କି ବିଷୟଟିରେ କ'ଣ ଦେଇଛି, କ'ଣ କହିଛି ନା ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। କ'ଣ କହିଛି ନା ସହଦେବ, ସହଦେବ କିଏ ହେଉଛନ୍ତି? ପଞ୍ଚୁ ପାଣ୍ଡବଙ୍କର ସାନ ଭାଇ। ସେ କହୁଛି ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ। ଜଗନ୍ନାଥ କିଏ ହେଉଛନ୍ତି? ଜଗନ୍ନାଥ ହେଉଛନ୍ତି କୃଷ୍ଣଙ୍କୁ ଏଠି କୁହାଯାଇଛି। ଜଗନ୍ନାଥ କ'ଣ କହୁଛନ୍ତି ନା ଶୁଣିମା କୃଷ୍ଣ, ହେ କୃଷ୍ଣ, ହେ ଜଗନ୍ନାଥ ଶୁଣ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱରଙ୍କୁ କିଏ ସିଂହ, ଈଶ୍ୱର ଏଠି କାହାକୁ କୁହାଯାଇଛି ନା ଶିବଙ୍କୁ କୁହାଯାଇଛି। ମୁଁ ଏହା ପୂର୍ବରୁ କହିଥିଲି କି ଶିବଙ୍କୁ ଇମ୍ପ୍ରେସ୍ କରିବେ, ତାଙ୍କୁ ତପସ୍ୟା କରିକି ତାପରେ ଯାଇକି ତାଙ୍କୁ କ'ଣ ସିଂହନାଦ ମିଳିବ ପୁରସ୍କାରରେ। ତ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଏଥିରେ ପବନର ସୁତ କାହାକୁ କୁହାଯାଇଛି ନା ଭୀମଙ୍କୁ କୁହାଯାଇଛି। ଭୀମ ଯଦି, ଭୀମଙ୍କ ପାଖେ ହିଁ ସେଇ ପାୱାରଟା ଅଛି। ଭୀମ ଯଦି ସିଂହନାଦ ମାଗିବେ, ଅର୍ଥାତ୍ କି ତପସ୍ୟା କରିବେ, ଶିବଙ୍କୁ ସେ ଇମ୍ପ୍ରେସ୍ କରିବେ, ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେବେ, ତାପରେ ଯାଇକି ଶିବ ସିଂହନାଦ ଦେବେ। ତେଣୁକରି ସହଦେବ କହିଲେ କି ହେ କୃଷ୍ଣ, ହେ ଜଗନ୍ନାଥ, ତୁମେ ଈଶ୍ୱରଙ୍କୁ ଅର୍ଥାତ୍ ଶିବଙ୍କୁ ପ୍ରାର୍ଥନା କର। ଆଉ ପବନର ସୁତ ଯଦି ତାଙ୍କୁ ପ୍ରାର୍ଥନା କରିବେ, ତାହେଲେ କ'ଣ ହେବ ନା ଗୋବିନ୍ଦେ ବୋଇଲେ ଯେବେ ଏମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ଗୋବିନ୍ଦେ ବୋଇଲେ, ଗୋବିନ୍ଦେ ଏଠି କାହାକୁ କୁହାଯାଇଛି ନା ସେଇ ଜଗନ୍ନାଥ, ସେଇ କୃଷ୍ଣଙ୍କୁ କୁହାଯାଇଛି ଗୋବିନ୍ଦେ। ଗୋବିନ୍ଦେ ବୋଇଲେ ଅର୍ଥାତ୍ କୃଷ୍ଣ କହିଲେ, କ'ଣ କହିଲେ ନା ଯେବେ ୟମନ୍ତେ ଅଛି ଭୀମ। ୟମନ୍ତେ କାହିଁକି ଦିଆହେଲା ନା ଯେତେବେଳେ ସାରଳା ଦାସ ଏଇ ମହାଭାରତଟି ରଚନା କରିଥିଲେ, ସେତେବେଳେ ସେ କିଛି କିଛି ଗାଉଁଲି ଶବ୍ଦ ଏଥିରେ ପ୍ରୟୋଗ କରିଥିଲେ। ୟମନ୍ତେ ଅର୍ଥାତ୍ କ'ଣ କି ଏଇପରି ଭାବରେ। ତ ସେ କ'ଣ କହୁଛନ୍ତି, ଯଦି ଏଇପରି ଭାବରେ ବ୍ୟବସ୍ଥା ଅଛି ବା ଏମିତିକା ଉପାୟ ଅଛି, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମୋତେ ଭ୍ରମ। କ'ଣ ପାଇଁ ତୁ ଏତେ ଟେନସନ୍ ନେଉଛୁ କି ଦୁର୍ଯ୍ୟୋଧନ କୁଆଡ଼େ ପଳେଇଲା, ତାକୁ କେମିତି ମାରିବା? କ'ଣ ପାଇଁ ତୁ ଏତେ ଏମିତି ମତିଭ୍ରମ ହେଉଛୁ? ଯଦି ଏମିତି ବୁଦ୍ଧି ଅଛି, ସହଦେବ ଯେହେତୁ କହିଲେ କି ଏମିତି ହେଲେ ସିଂହନାଦ ମାଗିଲେ ତୁମେ ତାଙ୍କୁ ପରାସ୍ତ କରିପାରିବ, ତେବେ ସେ ତେଣୁକରି କହିଲେ କୃଷ୍ଣ କି ଯଦି ଏମିତିକା ବ୍ୟବସ୍ଥା ଅଛି, ତାହେଲେ କାହିଁକି ତୁ ମତିଭ୍ରମ କରୁଛୁ? ହଁ, କାହିଁକି ତୁ ଏତେ ଟେନସନ୍ ନେଉଛୁ ବୋଲି ସେ କହିଲେ। ତାପରେ ୟେବେ ବହନ ତୁ ବିଶ୍ୱନାଥକୁ ସିଂହନାଦ ମାଗ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହେଉ ବେଗ। କ'ଣ କୁହାଯାଇଛି ନା ୟେବେ, ୟେବେ ଅର୍ଥାତ୍ କ'ଣ? ବର୍ତ୍ତମାନ ବା ଏବେ। ବହନ ତୁ ମାନେ ବାହାର ତୁ, ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଏଥିରେ ବିଶ୍ୱନାଥ କିଏ ହେଉଛନ୍ତି ନା ସେଇ ଶିବ। ଏଠି ବହୁତ ପ୍ରକାର ନାଁ ୟୁଜ୍ ହେଇଛି, ବୁଝିବାର ଅଛି କଥା ହେଲା। ୟେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଏବେ ତୁମେ ଯାଅ ଆଉ ଶିବଙ୍କୁ ବା ବିଶ୍ୱନାଥଙ୍କୁ ତୁମେ ସିଂହନାଦ ମାଗ, ଅର୍ଥାତ୍ ସିଂହନାଦ ପାଇଁ ତାଙ୍କର କ'ଣ ତପସ୍ୟା କର, ତାଙ୍କୁ ସିଂହନାଦ ପାଇଁ ତାଙ୍କୁ ସନ୍ତୁଷ୍ଟ କର। ଆଉ ତାପରେ ସେଇ ଯେଉଁ ସିଂହନାଦର ଯେଉଁ ରଡ଼ିଟା, ସେ ରଡ଼ିର ନାଦେ ମାନଗୋବିନ୍ଦ ବାହାର ହେଉ ବେଗ। ସେ ରଡ଼ିରେ ଯେମିତିକା ମାନଗୋବିନ୍ଦ ସେ ବ୍ୟାସ ସରୋବରରେ ଯେଉଁ ଶରଣ ହେଇକି ଲୁଚିକି ରହିଛି, ସେ ମାନଗୋବିନ୍ଦ ବାହାରି ଆସୁ। ମାନଗୋବିନ୍ଦ କିଏ ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କ'ଣ ଯାଇକି ମାତା ଲକ୍ଷ୍ମୀଙ୍କ କୋଳରେ ସେ ଯାଇକିନା କ'ଣ ଆତ୍ମଗୋପନ କରିଛନ୍ତି। ତ ସେ କ'ଣ କହୁଛନ୍ତି କି ରଡ଼ିର ବେଗରେ ସେ ଯେମିତି ବାହାରି ଆସିବ, ଜଲ୍ଦି ସେ ତୁମେ ଯାଇକିନା ବିଶ୍ୱନାଥଙ୍କୁ ମାଗ ସିଂହନାଦ ବୋଲି କହୁଛନ୍ତି। ତାପରେ ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଚିନ୍ତିଲା ଅର୍ଥାତ୍ କ'ଣ? ଧ୍ୟାନରେ ସେ ବସିଲା, ତପସ୍ୟାରେ ସେ ବସିଲା। କିଏ? ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର ଏଥିରେ କିଏ ନା ଭୀମ, ଯେହେତୁ କି ଭୀମ ହିଁ ମାଗିବେ। ପାଣ୍ଡବ ସୁନ୍ଦର ଅର୍ଥାତ୍ ଭୀମ ଧ୍ୟାନରେ ବସିଲେ। ଆସନ କମ୍ପିଲା ଯେ ଦେବ ଶୂଳଧର, ତାଙ୍କ ପୁରା ଆସନ କମ୍ପିଗଲା, ସବୁ ଜାଗା ପୁରା କମ୍ପିଗଲା। ଯେମିତିକି ଆମେ ଉପରେ ଏଇଠି ପଢ଼ିଥିଲେ କି ପୁରା ପୃଥିବୀର ପରିସ୍ଥିତି କେମିତିକା, ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଏଇପରି ଭାବରେ ପରିସ୍ଥିତି ସୃଷ୍ଟି ହେଇଗଲା ହେଲା। ତାପରେ କ'ଣ ଦେଇଛି? ଆଚ୍ଛା, ଏଇଠି ଆମର ଦେଖିନେବା ଯେଉଁ ସିଂହନାଦ। ସିଂହନାଦ ଗୋଟେ କ'ଣ ନା ମଇଁଷି ସିଂହରେ ନିର୍ମିତ ଗୋଟେ ଏକ ବାଦ୍ୟ ହେଲା, ଯେମିତିକା ଶଙ୍ଖ ଭଳିଆ, ଯେଉଁଥିରେ କି ଆମ ଶଙ୍ଖ ବଜିଲେ କେମିତିକା ବାଦ୍ୟ ସୃଷ୍ଟି ହୁଏ, ସେମିତିକା ଏଇଟା ମଇଁଷି ସିଂହରେ ତିଆରି ହେଇଛି ଗୋଟେ ବାଦ୍ୟଟା, ଯେଉଁଟାକି ଶିବ ଯେତେବେଳକୁ ଭୈରବ ରୂପ ଧାରଣ କରନ୍ତି, ସେତେବେଳେ ସିଂହନାଦ କଲେ ପୃଥିବୀରେ ପୁରା ପ୍ରଳୟ ସୃଷ୍ଟି ହେଇଯାଏ। ତ ଏଇଟା ସେଇ ପ୍ରକାର ଗୋଟେ ବାଦ୍ୟଟା, ଜାଣି ରଖ, ଠିକ୍ ଅଛି। ତାପରେ କ'ଣ ହେଲା? ତାପରେ ଦେଇଛି, ଧ୍ୟାନେଣ ଜାଣିଲେ ଯେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। କିଏ ଧ୍ୟାନେଣ ଜାଣିଲେ? ଧ୍ୟାନରେ କିଏ ଥାନ୍ତି? ଦେବ ପଶୁପତି ଅର୍ଥାତ୍ କାହାକୁ କୁହାଯାଇଛି ନା ଶିବଙ୍କୁ। ଶିବ ସବୁବେଳେ କ'ଣ ଧ୍ୟାନରେ ଥାନ୍ତି। ତ ସେଇ ଧ୍ୟାନରେ ହିଁ ସେ ଜାଣିଲେ କି କେହି ଜଣେ ମୋର ଭକ୍ତ ମୋତେ ଡାକୁଛନ୍ତି, କେହି ଜଣେ ଭକ୍ତ ମୋର ଧ୍ୟାନ କରୁଛନ୍ତି ବୋଲି ଜାଣିଲେ କି ଧ୍ୟାନେଣ ଜାଣିଲେ ଦେବ ପଶୁପତି। ଦେବ ପଶୁପତି ଅର୍ଥାତ୍ ଶିବ ଜାଣିଲେ। ଆଉ କ'ଣ କହିଲେ ନା ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଶିବଙ୍କର ପତ୍ନୀ କିଏ? ପାର୍ବତୀ। ଈଶ୍ୱରେ ବୋଇଲେ କହିଲେ କିଏ? ସେଇ ଶିବ ହିଁ କହିଲେ। କ'ଣ କହିଲେ ନା ଦେବୀ ଶୁଣ ଗୋ ପାର୍ବତୀ, ହେ ଦେବୀ, ହେ ପାର୍ବତୀ ଶୁଣ, ଆମ୍ଭନ୍ତ ସିଂହନାଦ ମାଗୁଛନ୍ତି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଉମା ବୋଲି ଏଠି କାହାକୁ କୁହାଯାଇଛି ନା ସେ ପାର୍ବତୀଙ୍କୁ କୁହାଯାଇଛି।
କ'ଣ କହୁଛନ୍ତି? ଆମ୍ଭନ୍ତ ସିଂହନାଦ, ଯେଉଁ ଆମର ସିଂହନାଦଟି ଅଛି, ଅର୍ଥାତ୍ ମୋର ଯେଉଁ ସିଂହନାଦଟି ଅଛି, ତାକୁ ମାଗୁଛନ୍ତି। କିଏ ମାଗୁଛନ୍ତି ନା ବୀର ଭାମା। ଭୀମା କାହାକୁ କୁହାଯାଇଛି ନା ଭୀମଙ୍କୁ କୁହାଯାଇଛି। ସେ ବହୁତ ବୀର କି ନୁହେଁ? ତ ଭୀମ ମାଗୁଛନ୍ତି ଆମ ସିଂହନାଦ, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା? ତମେ କ'ଣ ଭାବୁଛ, ତାଙ୍କୁ ଦବାଟା କ'ଣ ଠିକ୍ ହବ? ହେ ଉମା, ତୁମେ କ'ଣ ଭାବୁଛ କି ତାଙ୍କୁ ସେଇଟା ଦବାଟା କ'ଣ ଠିକ୍ ହବ? ତ ସେତେବେଳେ ପାର୍ବତୀ କ'ଣ କହୁଛନ୍ତି ଦେଖିବା। ପାର୍ବତୀ କ'ଣ କହୁଛନ୍ତି ନା ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ ସାଇଁ ଉଦ୍ଧାରି, ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ସେ କ'ଣ କହୁଛନ୍ତି ନା ପାର୍ବତୀ ବୋଇଲେ, ପାର୍ବତୀ କହିଲେ, ଭୀମସେନ ଅର୍ଥାତ୍ କିଏ? ଭୀମ ହେଉଛନ୍ତି ଆମ ଉପକାରୀ, ଅର୍ଥାତ୍ ଆମର ସେ ଭଲ ଚାହାନ୍ତି ଆଉ ସେ ସବୁବେଳେ ଆମର କ'ଣ ହେଲ୍ପ କରିଛନ୍ତି ଆମର। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧାରି। ଆମ କପିଳାସ ଅର୍ଥାତ୍ ଆମେ ଯେଉଁ ପର୍ବତରେ ଅଛୁ, ଯେତେବେଳକୁ ସେଇଟା ପ୍ରୋବ୍ଲେମରେ ଥିଲା, ବିପଦରେ ପଡ଼ିଥିଲା, ସେତେବେଳକୁ ସେମାନେ ପାଣ୍ଡବେ ଭୀମସେନ ଆସି ଆମର ହେଲ୍ପ କରିଥିଲେ। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ତମେ କେମିତିକା ଭୁଲି ଯାଉଛ? ହଁ, ସେ ଆମର ଏମିତିକା ହେଲ୍ପ କରିଥିଲେ, କପିଳାସ ଆମ ପର୍ବତକୁ ଉଦ୍ଧାର କରିଥିଲେ ସେ। ତାପରେ କ'ଣ କହିଲେ ନା ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ତମେ ଶୀଘ୍ର କ'ଣ କର ନା ସିଂହନାଦ ତାଙ୍କୁ ଦେଇଦିଅ। ତାପରେ କ'ଣ କହୁଛନ୍ତି ନା ପାଣ୍ଡବଙ୍କ ହେତୁ ତୁମ୍ଭେ ବର୍ତ୍ତି ଅଛ ତ୍ରିଲୋଚନ। ତୁମ ପାଣ୍ଡବଙ୍କ ଯୋଗୁଁ ଆଜି ଆମେ ଅଛୁ, ତାଙ୍କ ଯୋଗୁଁ ତୁମେ ବର୍ତ୍ତି ଅଛ ବା ଭଲରେ ଅଛ। ସେମାନେ ଆମର ହେଲ୍ପ କରିଥିଲେ, ତମେ ଦିଅ ବେଗେ, ତୁମେ ଦେଇଦିଅ ବୋଲି କହି। ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ ଯେଉଁ ସବୁ ରହିଲା, ଭଲ ଭାବରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଯାହା ସବୁ ବାକି ରହିଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା, ବୁଝି ହେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକିନା ଜଣାଇବେ। ଏବଂ ଆଗକୁ ଆପଣଙ୍କୁ କେଉଁ ବିଷୟ ପଢ଼ିବାର ଅଛି, କେଉଁ ବିଷୟରେ ଯଦି କିଛି ବି ଡାଉଟ୍ ରହିଛି, ତେବେ ସେଇଟା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ତାଦ୍ୱାରା କି ମୁଁ ଆପଣଙ୍କର ହେଲ୍ପ କରିପାରିବି। ଓକେ, ତ ଆଜି ପାଇଁ ଏତିକି। Thank you.